ପ୍ୟାନ୍ କାର୍ଡ଼ରେ ସରନେମ୍ ପରିବର୍ତ୍ତନ କରନ୍ତୁ ବାହାଘର ପରେ। ଜାଣନ୍ତୁ କିପରି ଭାବରେ ସରନେମ୍ ପରିବର୍ତ୍ତନ କରିବେ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ନୂଆ ଅପଡ଼େଟ୍ ପାଇବା ପାଇଁ। ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ଼ ବି ପ୍ରତ୍ୟେକ ଜାଗାରେ ଦରକାର ଆସୁଛି। ଏପରି କହିବାକୁ ଗଲେ କୌଣସି ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିବା ଓ କୌଣସି ବିଲ୍ ପଇଠ କରିବା କ୍ଷେତ୍ରରେ ପ୍ୟାନ୍ କାର୍ଡ଼ର ନିହାତି ଦରକାର ପଡ଼ୁଛି। ପ୍ୟାନ୍ କାର୍ଡ଼ରେ ସରନେମ୍ ପରିବର୍ତ୍ତନ କରିବା ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ହୋଇଥାଏ। ଉଦାହରଣ ସ୍ୱରୂପ, ଆପଣ ବ୍ୟାଚଲର୍ ଅଛନ୍ତି, ଆପଣ ପ୍ୟାନ୍ କାର୍ଡ଼ କରିଦେଇଛନ୍ତି, କିଛି ବର୍ଷ ପରେ ଆପଣଙ୍କର ବାହାଘର ହେଇଯାଉଛି, ତାପରେ ଆପଣଙ୍କର ସରନେମ୍ରେ ପରିବର୍ତ୍ତନ କରୁଛନ୍ତି ବା କରିବାକୁ ପଡ଼ୁଛି। କାରଣ ଭାରତୀୟ ସଂସ୍କୃତିରେ ଗୋଟିଏ ଝିଅ ବାହାଘର ପରେ ସେ ଅନ୍ୟର ସ୍ତ୍ରୀ ହୋଇଥାଏ, ତେଣୁ ତା'ର ସ୍ୱାମୀର ସରନେମ୍ ଅନୁସାରେ ତା'ର ସରନେମ୍ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଖ୍ୟତଃ ଯଦି ତାଙ୍କର ପ୍ୟାନ୍ କାର୍ଡ଼ ଅଛି, ତାହେଲେ ସେ ସରନେମ୍ ପରିବର୍ତ୍ତନ କରିବାକୁ ପଡ଼ିବ। ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ସିଗ୍ନେଚର୍ ଓ ଫଟୋ ବି ପରିବର୍ତ୍ତନ କରିପାରିବେ। ଝିଅ ବାହାଘର ପରେ ପ୍ୟାନ୍ କାର୍ଡ଼ରେ ସରନେମ୍ ପରିବର୍ତ୍ତନ କରିବାକୁ ଇଚ୍ଛା କରୁଥିଲେ ସାଥିରେ ସେ ବାହାଘର କାର୍ଡ଼, ମ୍ୟାରେଜ୍ ସାର୍ଟିଫିକେଟ୍, ସରନେମ୍ ପରିବର୍ତ୍ତନର ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ପେପରରେ କରିବେ ଓ ତା'ର ଗୋଟିଏ କପି, ସ୍ୱାମୀଙ୍କର ନାମ ଏବଂ ଆଡ୍ରେସ୍ ପ୍ରୁଫ୍ର କୌଣସି ଗୋଟେ ଡକୁମେଣ୍ଟ, ସ୍ୱାମୀଙ୍କର ଫଟୋ ଏଗୁଡ଼ିକ ସାଥିରେ ନେଇକି ଯିବାକୁ ପଡ଼ିବ। ଏଠାରେ ଯାଇ କରେକ୍ସନ୍ ପାଇଁ ଫର୍ମ ଫିଲ୍ଅପ୍ କରି ତା ସହିତ ଏଇ ଡକୁମେଣ୍ଟ ଯୋଡ଼ିବାକୁ ହେବ। ଏଥିପାଇଁ ଇନକମ୍ ଟ୍ୟାକ୍ସ ଅଫିସ୍ ଯିବାକୁ ପଡ଼ିପାରେ। ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି କରିବାକୁ ହେବ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ଫାର୍ମରେ କାମ କରୁଛନ୍ତି, ତା'ର ପାନ୍ କାର୍ଡ଼ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ପାର୍ଟନରସିପ୍ର କପି କିମ୍ବା ପାର୍ଟନରସିପ୍ ଏଗ୍ରିମେଣ୍ଟ ଦେବାକୁ ହେବ। ଆଉ ଗୋଟିଏ କଥା କହିବାକୁ ଗଲେ, ଯଦି ଆପଣ ପ୍ୟାନ୍ କାର୍ଡ଼ ସରନେମ୍ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ପରିବର୍ତ୍ତନ ହେବ ନାହିଁ, କେବଳ ସରନେମ୍ ପରିବର୍ତ୍ତନ ହେବ। କାରଣ ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ ହେଉଛି permanent account number. Permanent account number account number ହେଇକି ରହିବ, କେବଳ ଆପଣ ଯାହା କରେକ୍ସନ୍ କରିବେ ତାହା କରେକ୍ସନ୍ ହେଇକି ଆସିବ। ଆପଣ ଫଟୋ ବି ଚାହିଁଲେ ପରିବର୍ତ୍ତନ କରିପାରନ୍ତି। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।